ପୁଣି ଏକ ମୁଣ୍ଡ ନେଲେ ଲାଲ ବାହିନୀ। କଳାହାଣ୍ଡି ବିଶ୍ୱନାଥପୁର ଥାନା ଡୁଗ୍ରିଗୁଡ଼ାରେ ଜଣକୁ ଗୁଳି କରି ହତ୍ୟା। ମୃତକ ହେଉଛନ୍ତି ବାଗୁପଦର ଗାଁର ଭୀମ ଦୋରା। ମାଓବାଦୀଙ୍କ ହାତ ଅଛି ନା ନାହିଁ ତାର ତଦନ୍ତ ଚାଲିଛି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ହୋଇଥାଇପାରେ ବୋଲି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ଘଟଣା ପରେ ଏସ୍ଓଜି ଏବଂ ସିଆର୍ପିଏଫ୍ ମିଳିତ କମ୍ବିଂ ଅପରେସନ ଜାରି କରିଛନ୍ତି। ଗତ 12 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ମୁଣ୍ଡ ନେଲେଣି ମାଓବାଦୀ। ଗତକାଲି କଳାହାଣ୍ଡି ସାପ୍ତାହିକ ବଜାରରେ ରାଜେନ୍ଦ୍ର ସାହୁ ନାମକ ଜଣେ ଠିକାଦାରଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। ବିଜେପୁର ଥାନା ପାହାଡ଼ପଦରରେ ରବିବାର ବଜାରରେ ରାଜେନ୍ଦ୍ରଙ୍କୁ ହତ୍ୟା କରାଯାଇଥିଲା। ଏହା ପଛରେ ମାଓବାଦୀଙ୍କ ହାତ ଥିବା ଏସ୍ପି ସୂଚନା ଦେଇଥିଲେ। ସେହିଭଳି ଗତ 2018 ଫେବୃଆରୀରେ ଭବାନୀପାଟଣାର ଠିକାଦାର ଟୁନୁ ଦାସଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ।
ବର୍ଷ ଚାଷୀ ଅଛି ସେ। ଆଉ ତାଙ୍କୁ ଗୋଟେ ଚିଠି ଲେଖିଛନ୍ତି, ଖାଲି ହ୍ୱାଇଟ ପେପର ଲେଖିଛନ୍ତି। ହ୍ୱାଇଟ ପେପର ଉପରେ ଲେଖା ହେଇଛି କି ଇଏ ପୋଲିସ ଇନଫର୍ମର ଥିଲା, ଇଏ ମାଓବାଦୀରେ ମିଶିବି ବୋଲି କହିଥିଲା ଆଗରୁ, କିନ୍ତୁ ଏବେ ମାଓବାଦୀରେ ମିଶିନି ଆଉ ପୋଲିସକୁ ଖବର ଦଉଛି, ସେଥିପାଇଁ ଆମେ ମାରିଦଉଛୁ। ସେଥିରେ କିଛି ରାୟଗଡ଼ା କମିଟି କି କଳାହାଣ୍ଡି ଦଲମ କି ଭାରତ କମ୍ୟୁନିଷ୍ଟ ପାର୍ଟି, ବିଜିଏମ୍, କେକେବିଏନ୍ ଏଭଳିଆ କିଛି ଲେଖା ହେଇନି। ଏଇଟା ଆଜି, ଏଇଟା କାଲି ରାତି ଆମେ ଇନଭେଷ୍ଟିଗେସନ କରୁଛୁ। ଏଇଟା ମାଓବାଦୀ ବୋଲି ମୁଁ ତ ଏବେ କନଫର୍ମ କରିବି ନାହିଁ, କରିପାରିବି ବି ନାହିଁ। ଏଇଠି ଯୋଉ ଘଟଣା ଆଜି ରିପୋର୍ଟ ହେଇଛି, ସେଥିରେ ଫ୍ୟାମିଲି ମେମ୍ବର ମାନେ କିଏ କହୁନାହାନ୍ତି କି ମାଓବାଦୀ ଆସିଥିଲେ, ବନ୍ଧୁକ ଥିଲା ବୋଲି। କିଏ ତିନି ଲୋକ ତାଙ୍କୁ ଡାକିବା ଲାଗି ଯାଇଥିଲେ ଘରକୁ और ସେ ନର୍ମାଲି ରାତି ଚାଷୀ ଅଛି और ରୋଷେଇ ବି କରେ ବାହାରେ, ତ ରୋଷେଇ କରିବା ପାଇଁ ଡାକି ଗଲେ ବୋଲି ତାଙ୍କ ସ୍ତ୍ରୀ କହୁଛି। ଆଉ କିଏ ଦେଖିନାହାନ୍ତି ମାଓବାଦୀକୁ। ଏଟା ନର୍ମାଲ ମର୍ଡର ବି ହେଇପାରିବ। ଆଉ ସେଭଳିଆ କିଛି ଆମକୁ ମିଳୁନାହିଁ ସେ ସ୍ପଟରେ ଆଜିର ଯୋଉ ରିପୋର୍ଟ ହେଇଛି। ତ ଆମେ ଏଇଟା ମର୍ଡର କେସ୍ ରେଜିଷ୍ଟର କରିକିରି ଇନଭେଷ୍ଟିଗେସନ କରୁଛୁ ଆଜ୍ଞା। ସେଇଟା ବି ମାଓବାଦୀ ବୋଲି ସ୍ପଷ୍ଟ ହେଇନାହିଁ। କାହିଁକି ଗୋଟେ କଥା ଅଛି, ସେଆଡେ କିଛି ମାଓବାଦୀ ମାନେ ଡ୍ରେସରେ ଆସିନଥିଲେ, ରାଇଫଲ ଫାଇଫଲ ଧରିକିରି ଆସିନଥିଲେ। ଆଉ ଏବେ ନୂଆ ରାୟଗଡ଼ା କମିଟି ବୋଲିକିରି ଦେଇଛନ୍ତି। ସେ ରାୟଗଡ଼ା କମିଟି ବୋଲି ଆମେ ପ୍ରଥମ ଥର ଶୁଣୁଛୁ। ଏଭଳିଆ କମିଟି ମାଓବାଦୀର କେବେ ଆମେ ଶୁଣିନାହିଁ। ତ ଏସବୁ ଆମକୁ ଡାଉଟ ଲାଗୁଛି, ଏଟା ମାଓବାଦୀ କାମ କି କାହାର କାମ ବୋଲି। ଆଉ ସେମାନେ କିଛି ମିଟିଂ କରିନାହାନ୍ତି, କାହାର ସାଙ୍ଗରେ କଥା ହେଇନାହାନ୍ତି, ପ୍ରଜା କୋର୍ଟ କରିନାହାନ୍ତି, ଆସିକିରି ମାରିକିରି ପଳେଇଲେ। ନହେଲେ ସେଟା ପବ୍ଲିକ ସାଙ୍ଗରେ କଥା ହେବା, ଆମେ କାହିଁକି ମାରୁଛୁ ତାଙ୍କୁ, ଇଏ କାମ ଭୁଲ କାମ କରିଛି, ସେଥିପାଇଁ ଆମେ ମାରିଦଉଛୁ। ନର୍ମାଲି ମାଓବାଦୀ ମାନଙ୍କର ଷ୍ଟାଇଲ ଏଟା ଅଛି। ସେମାନଙ୍କର ଭୁଲ କଣ ଅଛି କହିବେ ପବ୍ଲିକକୁ, ତାପରେ ମାରିକିରି ପଳେଇବେ।
ଗତକାଲି ବିଜେପୁର ସାପ୍ତାହିକ ହାଟରେ ରାଜେନ୍ଦ୍ର ସାହୁ ବୋଲି ଜଣେ ଠିକାଦାରଙ୍କୁ ହତ୍ୟା କରାଯାଇଥିଲା। ସେଭଳି ଆଜି ପୁଣି ଖବର ଆସୁଛି, ଭୀମ ଦୋରା ନାମକ ଅନ୍ୟ ଜଣେ ଠିକାଦାରଙ୍କୁ ବିଶ୍ୱନାଥପୁରରେ ହତ୍ୟା କରାଯାଇଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ପ୍ରକୃତରେ ମାଓବାଦୀଙ୍କ ହାତ ଅଛି ନା ଆଉ କିଛି? ପୁରା ଆଜିର ପରିସ୍ଥିତି କିଭଳି ଥିଲା? ଭୀମ ଦୋରାଙ୍କୁ କେତେବେଳେ ଘରୁ ଡାକି ନେଇଥିଲେ? କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା? କୌଣସି ପ୍ରକାର ପ୍ରତ୍ୟକ୍ଷଦର୍ଶୀ ଥିଲେ କି? ପୁରା ଘଟଣାର ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଗତକାଲି ରାଜେନ୍ଦ୍ର ସାହୁଙ୍କୁ ହତ୍ୟା କରାଯାଇଥିଲା, ଆଜି ଖବର ଆସୁଛି ଭୀମ ଦୋରାଙ୍କୁ ହତ୍ୟା କରାଯାଇଛି। ଭୀମ ଦୋରାଙ୍କୁ କେତେବେଳେ, କେଉଁ ଜାଗାରେ, କେଉଁ ପରିସ୍ଥିତିରେ ଡାକି ନେଇ ହତ୍ୟା କରାଯାଇଛି ଏବଂ ମାଓବାଦୀମାନେ ହିଁ ଏହା ହତ୍ୟା କରିଛନ୍ତି ସ୍ପଷ୍ଟ ଭାବରେ କୁହାଯାଇପାରେ କି?
ଦେଖନ୍ତୁ ବିଭୁ, ଯାହା ରହିଛି ଯେ ମାଓବାଦୀଙ୍କ ଏଭଳି ଏକ ଲାଲ ତାଣ୍ଡବ ଯାହା ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲାରେ, ଏବଂ ମୋଟାମୋଟି ଯଦି ଆମେ କହିବା ତାହେଲେ ମାଓ ସମ୍ପୃକ୍ତି ଥାଇପାରେ ବୋଲିକି ବର୍ତ୍ତମାନ ଯାହା ଜଣା ପଡୁଛି। ଏବଂ ଗତକାଲି ଯୋଉ ରହିଥିଲା ଯେ ଜଣେ ଯୋଉ ପେଟି କଣ୍ଟ୍ରାକ୍ଟର ବୋଲିକି ଯୋଉ କୁହାଯାଉଥିଲା ରାଜେନ୍ଦ୍ର ସାହୁ, ବୋରପଦର ଗ୍ରାମର, ତାଙ୍କୁ ସାପ୍ତାହିକ ବଜାରରେ ଗତକାଲି ମାଓବାଦୀ ଗୁଳି କରି ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଏବଂ ବର୍ତ୍ତମାନ ଯାହା ଏସପି ମଧ୍ୟ ସୂଚନା ଦେଉଥିଲେ ଯେ ମାଓ ସମ୍ପୃକ୍ତି ଥାଇପାରେ, କିନ୍ତୁ କୌଣସି ପ୍ରକାର ଘରୋଇ କଳହକୁ ମଧ୍ୟ ନେଇକି କିମ୍ବା କୌଣସି ପୂର୍ବ ଶତ୍ରୁତାକୁ ନେଇକି ମଧ୍ୟ ହତ୍ୟାକାଣ୍ଡ ଘଟିଥାଏ ବୋଲିକି ଯାହା ଏସପି ମଧ୍ୟ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ତାଜା ଖବର ଯାହା ସୂଚନା ରହୁଛି ଯେ ମାଓ ସମ୍ପୃକ୍ତି ଭିତରେ ରହିଛି, ଯେହେତୁ ଗତକାଲି ଆମେ ଯାହା ଦେଖିଥିଲେ ଯେ ସେଇଠି ମଧ୍ୟ ମାଓବାଦୀଙ୍କ ଏକ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯୋଉଥିରେ ଉଲ୍ଲେଖ କରାଯାଇଥିଲା ରାୟଗଡ଼ା ଏରିଆ କମିଟି ମାଓବାଦୀ ବୋଲିକି ଯାହା ରହିଥିଲା। ଏବଂ ଆଜି ଠିକ ସେଇଭଳି ଯାହା ବିଶ୍ୱନାଥପୁର ଥାନା ଡୁକ୍ରିଗୁଡା ଗ୍ରାମଠାରେ ଗୁଳିକାଣ୍ଡ ହେଇଛି ଏବଂ ବାଗୁପଦର ଗ୍ରାମର ଭୀମ ଦୋରାଙ୍କୁ ମଧ୍ୟ ଠିକ ସିଏ ମଧ୍ୟ ଏକ ଛୋଟ ମୋଟ କଣ୍ଟ୍ରାକ୍ଟର ଥିଲେ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଗୁଳି କରିକି ହତ୍ୟା କରାଯାଇଛି। ଏବଂ ଯାହା ସବୁଠୁ ବଡ କଥା ହେଉଛି ଯେ ଗତକାଲି ରାତିରେ, ବିଳମ୍ବିତ ରାତିରେ ତାଙ୍କୁ ନିଆଯାଇଛି ଏବଂ ବୋଲିକି ଯାହା ସୂଚନା ରହୁଛି ଏବଂ ତାଙ୍କୁ ହତ୍ୟା କରାଯାଇଥିବାର ସୂଚନା ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ କଳାହାଣ୍ଡି ଜିଲ୍ଲାକୁ ଲାଞ୍ଜିଗଡ଼ ରହୁଛି ଏବଂ ଲାଞ୍ଜିଗଡ଼ ପାଖରେ ନିୟମଗିରି ଜଙ୍ଗଲ ରହୁଛି ଏବଂ ନିୟମଗିରି ଜଙ୍ଗଲ ଦେଇ ସାଧାରଣତଃ ମାଓବାଦୀମାନେ ଚଳପ୍ରଚଳ କରନ୍ତି, ମାଓବାଦୀଙ୍କର ରାସ୍ତା ଭାବରେ ପୂର୍ବରୁ ମଧ୍ୟ ଏହାକୁ ଦେଖାଯାଉଥିଲା ଏବଂ ପରେ ପରେ ୟା ଉପରେ କମ୍ବିଂ ଅପରେସନ୍ କରି ଗୋଟେ ପ୍ରକାର ମାଓବାଦୀଙ୍କର ଉପସ୍ଥିତି ଯାହା କଳାହାଣ୍ଡିରେ ରହୁଥିଲା ତାକୁ ଗୋଟେ ପ୍ରକାର ଶୂନ ବା ହ୍ରାସ କରିବାରେ ଚେଷ୍ଟା କରୁଥିଲା ପୋଲିସ, ପଦକ୍ଷେପ ନିଆଯାଇଥିଲା। କିନ୍ତୁ ବିଗତ କାଲିଠାରୁ ଆମେ ଦେଖୁଛେ ଦୁଇ ଦୁଇଟି ହତ୍ୟାକାଣ୍ଡ। ରାଜେନ୍ଦ୍ର ସାହୁ ନାମକ ଜଣେ ଠିକାଦାରଙ୍କୁ ହତ୍ୟା କରାଗଲା ଏବଂ ଆଜି ଖବର ଆସୁଛି ଭୀମ ଦୋରା ନାମକ ଆଉ ଜଣେ ଠିକାଦାରଙ୍କୁ ହତ୍ୟା କରାଯାଇଛି। ପ୍ରକୃତରେ କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି କି? ବର୍ତ୍ତମାନ ପଦକ୍ଷେପ କ'ଣ ନେବାର ଆବଶ୍ୟକତା, ଅଧିକ ଆଲୋଚନା କରିବା। ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ୁଛନ୍ତି ପି ହେମନ୍ତ କୁମାର। ହେମନ୍ତ କୁମାର, ଲାଗୁଥିଲା କଳାହାଣ୍ଡିରେ ହୁଏତ ମାଓବାଦୀଙ୍କର ସଂଖ୍ୟା ଲୋପ ପାଇଯାଉଛି, କିନ୍ତୁ ବିଗତ କାଲିଠାରୁ ଆମେ ଦେଖୁଛେ ଲଗାତାର ଭାବରେ ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ। ରାୟଗଡ଼ା ଏରିଆ କମିଟି ବା ଏଇ ହତ୍ୟା ପଛରେ ନିଜକୁ ଦାୟୀ କରିଛି। ରାଜେନ୍ଦ୍ର ସାହୁଙ୍କ ହତ୍ୟା ପଛରେ ଭୀମ ଦୋରାଙ୍କୁ କିଏ ହତ୍ୟା କରିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ରାୟଗଡ଼ା ଏରିଆ କମିଟି ଏ ସମ୍ପର୍କରେ କୌଣସି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ ହେଲା, ଗୋଟେ ହେଲା ହାଟରେ, ଯୋଉ ସାପ୍ତାହିକ ହାଟରେ, ପାହାଡ଼ ପଦର ଠାରେ ସାପ୍ତାହିକ ହାଟରେ ହତ୍ୟାକାଣ୍ଡ ହେଲା। ତାପରେ ଗତ ରାତିରେ ଯେଭଳି ଭାବରେ ଭୀମ ଦୋରାଙ୍କୁ ଡାକି ନେଇ ସେମାନେ ହତ୍ୟା କରିଛନ୍ତି। ତ ଏଇ ଯୋଉ ଦ୍ୱିତୀୟ ହତ୍ୟାକାଣ୍ଡଟି ଯୋଉ ଭୀମ ଦୋରାରେ, ସେଥିରେ ସେମାନେ ଗୋଟେ ସାଧା କାଗଜରେ ସେମାନେ ଲେଖିଛନ୍ତି ପୋଲିସ ଇନଫର୍ମର ସନ୍ଦେହ କରି ତାଙ୍କୁ ହତ୍ୟା କରାଯାଇଛି। ଆଉ ସେ ପୂର୍ବରୁ ମାଓବାଦୀ ସଂଗଠନରେ ଯୋଗ ଦେବାକୁ କହିଥିବା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ଯଦିଓ ଦୁଇଟି ଘଟଣାକୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ମାଓବାଦୀଙ୍କ ସମ୍ପୃକ୍ତି କି ନାହିଁ, କିନ୍ତୁ ଯାହା ଜଣାପଡୁଛି କି ସ୍ଥାନୀୟ ଅଞ୍ଚଳର ଲୋକଙ୍କ କଥା କହିବୁ ବା ସେ ଅଞ୍ଚଳରେ ଯାହା ଜଣାପଡୁଛି କି ମାଓବାଦୀଙ୍କ ସମ୍ପୃକ୍ତି ଥିବା ଯଥେଷ୍ଟ ସନ୍ଦେହ ରହୁଛି। ଯଦିଓ ଏସପିଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, ବରିଷ୍ଠ ପୋଲିସ ଡିଜି ଓ ଯିଏ IG operation, ADG operation RP Poche, ସେମାନେ ତାଙ୍କର ମଧ୍ୟ କହିବା କଥା କି ଏପର୍ଯ୍ୟନ୍ତ ମାଓବାଦୀଙ୍କ ସମ୍ପୃକ୍ତି ନେଇକରି କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। ଆଉ ଘଟଣାସ୍ଥଳକୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଗସ୍ତ କରୁଛନ୍ତି ସେ ଅଞ୍ଚଳକୁ, ଆଉ ସେଠାରେ କୁମିଂ ଅପରେସନ ଆଉ ଏରିଆ ଡୋମିନେସନ ଏସଓଜି ଆଉ ସିଆରପିଏଫ ପକ୍ଷରୁ କରାଯାଇଛି। ତ ବର୍ତ୍ତମାନ ନିଶ୍ଚିତ ଭାବେ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ କି ମାଓବାଦୀଙ୍କର ଦବଦବା ସେଠି ବଢିଛି କି ନାହିଁ, ନିଶ୍ଚିତ ଭାବେ ଏଇ ଦୁଇଟି ଯୋଉଭଳି ଭାବରେ ହତ୍ୟାକାଣ୍ଡ ହୋଇଛି, ହତ୍ୟାକାଣ୍ଡ ରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା କହୁଥିବାରୁ ସେ ନିଶ୍ଚିତ ସେ ଅଞ୍ଚଳରେ ସେମାନଙ୍କର ସ୍ଥିତିକୁ ଜାହିର କରିଛନ୍ତି। ଆଉ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ସେ ଅଞ୍ଚଳରେ ରାୟଗଡ଼ା ଏରିଆ କମିଟି ଯୋଉ କଥା କହୁଛନ୍ତି, ସେଇଭଳିଆ କୌଣସି ସଂଗଠନ ନଥିବା ଏସପି ମଧ୍ୟ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ କି ଏଥିରେ ମାଓବାଦୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇକି ସ୍ପଷ୍ଟ କରାଯିବ। କିନ୍ତୁ ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ ସେଇ ଅଞ୍ଚଳରେ ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟ ସୃଷ୍ଟି କରିଛି। ବିଭୁରଞ୍ଜନ।
ନିଶ୍ଚୟ ହେମନ୍ତ କୁମାର, ଏବଂ ଆପଣ ଯାହା କହୁଛନ୍ତି କି ପ୍ରକୃତରେ ତଦନ୍ତ ହେଲେ ହିଁ ସ୍ପଷ୍ଟ ହେବ ଏହା ମାଓବାଦୀଙ୍କ କାଣ୍ଡ ନା ମାଓବାଦୀଙ୍କ ନାଁରେ ଅନ୍ୟ କିଏ ଏଇଭଳି ଫାଇଦା ଉଠେଇଛି, ତାହା ତ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହେଲେ ସ୍ପଷ୍ଟ ହେବ। ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ ମାଓବାଦୀ ଆଶଙ୍କାରେ ବର୍ତ୍ତମାନ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।